ଏ ଝିଅ, ଜଲ୍ଦି। ଦୁଇଟା ଦୁଇଟା ଫୁଲ, ସେଟା ବି ଗୋଟେ ଗୋଟେ ଛତୁ ସାଇଜ୍ର। ଆଉ ଗୋଟେ ଗଛ।
ଜୟ ଜଗନ୍ନାଥ, ରାଧେ ରାଧେ, ଗୁଡ଼୍ ଇଭିନିଂ। ତ ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା, ବସନ୍ତ ପଞ୍ଚମୀ। ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ବିଦ୍ୟାଦାତ୍ରୀ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ ଛୁଆମାନଙ୍କୁ।
କାମକୁ ନାହିଁ, କେତେ କ'ଣ କିଣିବାକୁ ପଡ଼ିବ ଏବେ। ପନିପରିବା, ଡାଲି ଆଜି ପ୍ରକୃତରେ ଦେବେ ନାହିଁ ହେଲା, ତିଥି ଅନୁସାରେ ଯେଉଁଦିନ ସେଦିନ ଦେବେ।
ତ ଆପଣ ସମସ୍ତଙ୍କୁ ଆଜିର ଫ୍ରେଶ୍ ଭ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଏଇ ରୋଡ଼ଟା ଦେଖିପାରୁଥିବେ, ଯେଉଁଟାକି ଆମ ଜିଉଦେଇରୁ ଆମ ଘରକୁ ଯିବା ରୋଡ଼ଟା, ଯେଉଁଟାକି ଆ ପୂର୍ବରୁ ମୁଁ ବହୁତ ଥର ସେୟାର କରିଥିଲି, ଯେଉଁଟାକି ବହୁତ ଆବଡ଼ା ଖାବଡ଼ା ହେଇକି, ମାନେ ଗାତ ଖାଲ ଢିପ ହେଇଥିଲା, ଯେଉଁଟାକି ବହୁତ କଷ୍ଟରେ ଏବେ ତିଆରି ହେଇଯାଇଛି ଆଉ ପୁରା ମାନେ ଶାନ୍ତିରେ ଆମେ ଟିକେ ଯାଇପାରୁଛୁ। ଆଉ ଆମ ଘର ପାଖଠୁ ବି ସେଗୁଡ଼ାକ ଖରାପ ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁବେଳେ ଦେଖାଏ। ତ ସେଗୁଡ଼ାକ ବି ବୋଧେ ହେବାର ଅଛି। ଖାଲି ଗାଁ ଲୋକ ନା, ସେଇ ରାସ୍ତା ମୁଁ କେତେବେଳେ ଦେଖେଇବି ଆପଣମାନଙ୍କୁ। ଗାଁ ଲୋକ ନିଜେ ନିଜ ପଇସାରୁ ନିଜେ ପରିଶ୍ରମ କରିକି ଖାଲି ଜଷ୍ଟ ଟିକେ ମରାମତି କରିଛନ୍ତି। କେବେ ଆସିବ ରାସ୍ତା କାମ ଜଣା ନାହିଁ, କିନ୍ତୁ ଏଇଟା ବହୁତ ସୁନ୍ଦର ହେଇଛି। ଆରାମସେ ଟିକେ ଯାଇପାରୁଛୁ ରାତିରେ ଛୁଆମାନଙ୍କୁ ଧରିକି। ତ ଆପଣ ସମସ୍ତେ ଆଜି କେମିତି କ'ଣ ଏନ୍ଜୟ କରୁଛନ୍ତି ସରସ୍ୱତୀ ପୂଜାକୁ ନେଇକି, ମୋତେ କହିବେ। ଆଉ ଗୋଟେ ଜିନିଷ, ରାସ୍ତାରେ ଗଲାବେଳକୁ ଦେଖିଲି ଝିଅମାନେ ସବୁ ଶାଢ଼ୀ ପିନ୍ଧିକି ସ୍କୁଲ ଯାଉଥିଲେ କି କଲେଜ ଯାଉଥିଲେ। ମୁଁ ଫାଷ୍ଟ ଭାବିଲି କଲେଜ ଛୁଆ, କିନ୍ତୁ ସେମାନେ କଲେଜ ନୁହଁ, ସ୍କୁଲ ଛୁଆମାନେ ଶାଢ଼ୀ ପିନ୍ଧିକି ଯାଉଥିଲେ। ତ ମୋତେ ଟିକେ ହସ ବି ଲାଗିଲା, କାହିଁକିନା ଆମେ ଯେତେବେଳେ ସ୍କୁଲ ଯାଉଥିଲୁ ନା, ଆମେ +2 କ'ଣ ଗ୍ରାଜୁଏସନ୍, ଯେତେବେଳେ +3 କରୁଥିଲୁ, ସେତେବେଳେ ବି ଶାଢ଼ୀ ପିନ୍ଧିବାକୁ ଆମକୁ ବହୁତ ଲାଜ ଲାଗୁଥିଲା। ମୋର ମନେ ଅଛି, ମୁଁ +3 ସେକେଣ୍ଡ ଇୟର୍ରେ ଶାଢ଼ୀ ପିନ୍ଧିଥିଲି ବୋଧେ ଫାଷ୍ଟ ଟାଇମ୍। ସେଇଟା ବି ବହୁତ କଷ୍ଟରେ ପିନ୍ଧିଥିଲି, ଲାଜ ହେଇ ହେଇ। ତ ଏବେ ସବୁ ଆରାମସେ ପିନ୍ଧି ଦେଉଛନ୍ତି ପିଲା। ଆଉ ଏଠୁକୁ ଆମେ ଡାଇରେକ୍ଟ ଏଠୁକୁ ଆସିଲୁ ସାନ ଝିଅକୁ ସ୍କୁଲରୁ ରିସିଭ୍ କରିକି, କାହିଁକିନା ଆଜି ସ୍କୁଲରେ ତାଙ୍କର ସମର୍ପଣ ଦିବସ ଥିଲା। ମାନେ ମାତା ପିତା ଛୁଆଙ୍କ ପାଇଁ ସ୍କୁଲରେ କିଛି ଗୋଟେ ଜିନିଷ ସମର୍ପଣ କରିବେ, ଚେୟାର ହଉ କିମ୍ବା କିଛି। ତ ଆମେ ଏଠି ପାଲ ଦେଲୁ ପିଲାମାନେ ବସିବା ପାଇଁ। ବହୁତ ସାରା ବାପା ମା ନେଇଥିଲେ ସ୍କୁଲକୁ। ଯେହେତୁ ପ୍ରାଇଭେଟ୍ ସ୍କୁଲ, ବାପା ମା ବି ଟିକେ ସ୍କୁଲକୁ ହେଲ୍ପ କରିବା ଦରକାର। ତ ସେଥିପାଇଁ ନେଇକି ଗଲୁ, ସ୍କୁଲରେ ଦେଇଦେବୁ। ତାପରେ ଆମର ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଥିପାଇଁ ମୁଁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ନେବି, ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିବି। ମାନେ ନୂଆ ବର୍ଷରେ ବୋଧେ ଜି ଉଦୟଗିରିର ଯେଉଁ ଜଗନ୍ନାଥ ମନ୍ଦିର, ମୁଁ ଫାଷ୍ଟ ଟାଇମ୍ ଯାଉଛି ଏ ବର୍ଷର। ପୁରୀ ତ ଯାଇକି ଦର୍ଶନ ସରିଲା, କିନ୍ତୁ ଆଜି ଉଦୟଗିରି ମନ୍ଦିର ଆସିଲି। ଆଜି ଥିଲା ବାପାଙ୍କ ପାଇଁ ଗୋଟେ ଆମେ ଛଞ୍ଚା ଦେଉଥିଲୁ, ଶ୍ୱଶୁରଙ୍କ ପାଇଁ। ତ ଆପଣମାନେ ଜାଣିପାରୁଥିବେ, ଆଜିର ଦିନରେ ଶ୍ୱଶୁରଙ୍କର ଇଏ ହେଇଥିଲା, ସେଥିପାଇଁ ତ ଆମର ଥିଲା। ଯେହେତୁ ସରସ୍ବତୀ ପୂଜା, ତ ଝିଅର ପୂଜା ବି ସ୍କୁଲକୁ ତାକୁ ରିସିଭ୍ କଲୁ, ତା ସହିତ ଛଞ୍ଚା ଦେଇଦେଲୁ ଏଠି। ତ ଆମର ଛଞ୍ଚା ଦିଆ ସରିଲା, ତା ସହିତ ମନ୍ଦିର ଟିକେ ବେଢ଼ା ପରିକ୍ରମା କରୁଛୁ। ତ ମାନେ ମୋତେ ଗୋଟେ ଜିନିଷ କହିବେ, ଯିଏ ମୋ ଭିଡ଼ିଓରେ ସବୁବେଳେ ଦେଖନ୍ତି, ଜ୍ଞାନୀ ଗୁଣୀ ଯଦି କିଏ ଥିବେ ମୋତେ କହିବେ, କେଉଁ ମନ୍ଦିର କେତେ ଥର ପରିକ୍ରମା କରାଯାଏ? ମୁଁ ଯେଉଁଟାକି ଆଜି ଯାଇ ଜାଣିନି। ମୁଁ ମୋ ଇଚ୍ଛାରେ କେତେବେଳେ ତ 3 ଥର, କେତେବେଳେ 5 ଥର ଯେଉଁ ମନ୍ଦିର ଗଲେ ବି ପରିକ୍ରମା କରେ। ମୁଁ ଜାଣିନି ସେମିତି ବି ନିୟମ ଅଛି, କେଉଁ ମନ୍ଦିରରେ କେତେ ଥର ପରିକ୍ରମା କରନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଏଠୁ ଆମେ ନା ଡାଇରେକ୍ଟ ମାର୍କେଟ ଗଲୁ, ବହୁତ ସାରା ଜିନିଷ କିଣିବାର ଥିଲା, ଘରେ ପନିପରିବା କିଛି ନଥିଲା। ତ ସେଠୁ ସବୁ କ'ଣ କିଣାକିଣି କଲୁ। ମୁଁ ଆଉ ଭିଡ଼ିଓ ବନେଇନି, କାହିଁକିନା ମାର୍କେଟରେ ମୋତେ ଟିକେ ଏତେ କ୍ୟାମେରା ଧରିକି ବୁଲିବାକୁ ଭଲ ଲାଗେନି। ତ ବହୁତ ସାରା କିଣାକିଣି ସବୁ କରିକି ଘରକୁ ଗଲାବେଳକୁ ଆମକୁ ବାରମ୍ବାର ଗୋଟେ ମୋର ଗୋଟେ ମିଶୋରୁ ଗୋଟେ କ'ଣ ଜିନିଷ ଆସିବାର ଥିଲା, ମିଷ୍ଟର ଅର୍ଡ଼ର କରିଥିଲେ, ଯେଉଁଟାକି ପଳେଇ ଆସିଛି। ମିଷ୍ଟର ନା ଅର୍ଡ଼ର କଲେ କ'ଣ କରନ୍ତି, ମାନେ ଅନ୍ୟମାନେ ସ୍ତ୍ରୀମାନଙ୍କର ପଇସା ଦେଇଦିଅନ୍ତି, କିନ୍ତୁ ମୋ ହଜବେଣ୍ଡ କ'ଣ କରୁଛନ୍ତି, ସେ ଦୁଇଟା ମିଶୋ ଆଉ ମିନ୍ତ୍ରା, ସରି ହଁ ମିନ୍ତ୍ରା ଅଛି, ତ ସିଏ କ'ଣ କରୁଛନ୍ତି, ମୋ ନମ୍ବର ଦେଇଦେଇଛନ୍ତି, କାହିଁକିନା ସେ ଘରେ ରହୁନାହାନ୍ତି। ତ ଯାହା ବି ଜିନିଷ ଆସିବ ମୋ ନମ୍ବରକୁ କଲ୍ ଆସିବ, ଆଉ ଯଦି ସିଏ ନାହାନ୍ତି ମୁଁ ପଇସା ଦେଇଦେବି। କିନ୍ତୁ ପଇସାଟା ତାଙ୍କର ସତ କଥା, କିନ୍ତୁ ସେ ଦେଇକି ଯାଇନଥିବେ, ମୁଁ ସବୁ ରିସିଭ୍ କରିଦେବି। ତ ଆଜି ମୁଁ ସେଇଟା କହୁଥିଲି, ସ୍ୱାମୀମାନେ ସ୍ତ୍ରୀମାନଙ୍କର ରିସିଭ୍ କଲାବେଳକୁ ମୁଁ ତୁମର ରିସିଭ୍ କରୁଛି, କିନ୍ତୁ ଜିନିଷଟା ଆସିଥିଲା ମୋ ପାଇଁ ବହୁତ ଦରକାରୀ ଜିନିଷ। ଆପଣମାନେ ଜିନିଷ ଦେଖନ୍ତୁ। ତ ସେଇଟା ଥିଲା ନା ଭାତ ଗାଳିବା ପାଇଁ ଯନ୍ତ୍ରଟା। ତ ଆପଣମାନେ ଚାହିଁଲେ ସେଇଟା ନେଇପାରିବେ। ମାନେ ମୁଁ ଯେତେବେଳେ ବ୍ୟସ୍ତ ଥାଏ ନା, ଭାତଟାକୁ ଧରିକି ଠିଆ ହେବାକୁ ପଡ଼େ 10 ମିନିଟ୍ ଯାଇ, ତ ସେମିତି କଥା। ତ ଏଠୁକୁ ଆସିଲି ଆମେ ନା ଅଜାଣତରେ ଆଜି ପିନ୍ଧି ଦେଇଛୁ, ଦୁଇ ଜଣଙ୍କର ଯାକ ମ୍ୟାଚିଂ ହେଇଯାଇଛି। ତ ମୁଁ କହିଲି ଚାଲ ଫଟୋ ଗୋଟେ ଦୁଇଟା ଉଠେଇବା। ଆଉ ତ ଆସିଥିଲୁ ବାଡ଼କୁ, ମିଷ୍ଟରଙ୍କ ସହିତ ଫଟୋ ଗୋଟେ ଦୁଇଟା ଉଠେଇଲୁ, ସିଏ ଗଲେ।
ଦୁଇଟା ଦୁଇଟା ଫୁଲ, ସେଟା ବି ଗୋଟେ ଗୋଟେ ଛତୁ ସାଇଜ୍ର। ଆଉ ଗୋଟେ ଗଛକୁ ନେବି। ଆସ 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 କଣ୍ଢେଇ ଆସ। ଆଉ ଗୋଟେ ଗଛ ଆମେ ଉପାଡ଼ିକି ନେଲୁ। ଏଇଠି ବ୍ଲାକ୍ ରୋଜ୍ ଥିଲା ଯେ, ଇଧର ବ୍ଲାକ୍ ରୋଜ୍ ଥିଲା ଯେ ନେଇଗଲୁ। ଏଠି ଦେଖ କେମିତି ଅଛି। ତାପରେ ପୁଣି ଗୋଟେ ଲଗେଇଛି ଏଇଠି। ଆଉ ଗୋଟେ ଦେଖେଇବି, ଆସନ୍ତୁ।
ତ ଦେଖିପାରୁଥିବେ ବାଡ଼ର ମାନେ କେତେ ସୁନ୍ଦର ଦୃଶ୍ୟ। ସବୁ ଗଛରେ ଯେମିତି ବି ଗୋଟେ ଦୁଇଟା ଫୁଲ ଅଛି, ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ଟିକେ ଫୁଲ ସେୟାର କରିଦେଲି, କେମିତି ଲାଗୁଛି କହିବେ। ଆଉ ଆମର ବହୁତ ସାରା ଫୁଲ ଗଛ ବି ନଷ୍ଟ ହେଇଯାଇଛି। ତ ଶୀତ ଋତୁ ଯେହେତୁ ସବୁ ଗଛରେ ଯାହା ବି ଗୋଟେ ଦୁଇଟା ଫୁଲ ଥାଉଛି। ଆଉ ମୋ ଝିଅ ନା ଧାଇଁକି ଗୋଟେ ଛିଣ୍ଡେଇକି ମୋ ମୁଣ୍ଡରେ ବି ଲଗେଇ ଦେଇଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ କ'ଣ ରୋଷେଇ କଲି ଆପଣମାନଙ୍କୁ ଦେଖେଇବି। ମାନେ ମନ୍ଦିରରୁ ଆସୁ ଆସୁ ଆମକୁ ହେଇଯାଇଥିଲା 12ଟା 15 କ'ଣ ଏମିତି। ତ ଆସିକି ମୁଁ ଫଟାଫଟ ବନେଇଲା ଭଳିଆ କିଛି ବନେଇଛି। ଆଉ ରାତିରୁ ଆମର ଛୋଲେ ବତୁରା ହେଇକି ରଖା ହେଇଥିଲା ଯେଉଁଟା, ତ ଚାଲନ୍ତୁ ଦେଖାଉଛି। ତ ମୁଁ କଲି ଆଜି ଟମାଟୋ ରାଇସ୍। ଟମାଟୋ ରାଇସ୍ରେ ଟିକେ ମଟର ପକାଇ ମୋତେ ଭଲ ଲାଗେ, ସେଥିପାଇଁ ତା ସହିତ ଛୋଲେ କଲି, ଯେଉଁଟାକି ବହୁତ ଜଲ୍ଦି ହେଇଗଲା। ପ୍ରେସରରେ ହେଉଛି ନା, ବହୁତ ଜଲ୍ଦି ହେଇଗଲା। ତ ସେଇଟା ବନେଇକି ଖାଇଲୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଗୋଟେ ଜିନିଷ, ସମସ୍ତେ କେମିତି ଏନ୍ଜୟ କଲେ ସରସ୍ବତୀ ପୂଜାକୁ, କିଏ ଗଲେ କି ନାହିଁ ସେଇଟା ବି ଜଣେଇବେ। ଆଉ ସମସ୍ତଙ୍କୁ ମୁଁ ଦେଇସାରିଛି, ଏଇଟା ମୋ ପାଇଁ ଲାଷ୍ଟରେ। ଆଉ ସେଥିରେ ନା ମୁଁ ପନିର ଆମର ଯେହେତୁ ଫେଭରାଇଟ୍, ଗୋଟେ ଦୁଇଟା ପକାଇ ଦେଇଥିଲି ପନିର, ଗୋଟେ ଦୁଇଟା ଖାଲି ନାଁକୁ ପକାଇ ଦେଇକି ଖାଇଲି। ତ ଆଜିର ମୋର ଲଞ୍ଚ ଏଇଟା ରେଡ଼ି ହେଇଗଲା। ତ ମୁଁ ରହିଲି। ତ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ଆଉ ଶୀତ ପାଇଁ ଆମେ ବାଡ଼ରେ ବସିକି ସବୁ ଖାଉଛୁ ଖରାରେ। ତ ଏଠି ରହିଲେ ସମସ୍ତେ ଆମର।